ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ନମ୍ବର ୱାନ୍ ଆପଣଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କୃଷକକେ ମୁଇଁ ସ୍ୱାଗତ ଜଣାଉଛେ। ଚାଷୀ ଭାଇମାନେ, ଆଜି ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ ଆମେ କଥା ହେମା। ହଁ ଚାଷୀ ଭାଇମାନେ, ମେନ୍ ଆମର କାଣା ହେଉଛି କି କୁକୁଡ଼ା ଯାହା ବିକଲା ବେଳକେ ଅସୁବିଧା ହେଉଛି ମାର୍କେଟିଂ, ସେନ କାଣା ଆମର ମେନ୍ ପ୍ରୋବ୍ଲେମ୍ କାଣା ହେଉଛି, ଆମେ ଆମ ଯେ ରେଡ଼ି କୁକୁଡ଼ା କେତେବେଳେ ବାହାରବା ସେଟା ଆମେ ଜାଣିପାରବା, ଯେନ୍ ମାସରେ ବି ଆମେ କୁକୁଡ଼ାକେ ପାଳନ କରିଦେଉଛୁ। ତ ଆପଣମାନେ ଯଦି କେନ୍ ମାସରେ ପାଳନ କରିବେ କାଣା ହେଟା ଯଦି ଜାଣିଯିବେ ନା, ତ ଆପଣଙ୍କର ବିକ୍ରି କରିବା ଟାଇମ୍ଟା ଆରାମସେ ଠିକ୍ ହେଇଯିବ। ଯେନ୍ତାକି ଏବେ ଆପଣ ଦେଖନ୍, ଏବେ ହେଉଛି ଆପଣଙ୍କର କୁକୁଡ଼ା ଯଦି ରଖୁଛନ୍ ତ ବହୁତ ବେନିଫିଟ୍ ରହିବେ। କେନ୍ତା ରହିବେ ସାର୍, ମୁଁ ଆପଣଙ୍କୁ ବତେଇ ଦେଉଛେ। ଏବେ ଯଦି ଆପଣ ରଖୁଛନ୍ ଦେଶୀ କୁକୁଡ଼ା, ଆପଣଙ୍କର ସୋନାଲି କୁକୁଡ଼ା ରଖୁଛନ୍ କି ବା ପିଓର ଗାଉଁଲି କୁକୁଡ଼ା, ଯେଉଁଟା ଆମ ଗାଉଁଲି ଦେଶୀ ରହୁଛେ, ଗାଉଁଲି ଦେଶୀ ଯଦି ରଖୁଛନ୍ ଆପଣ, ତ ସେନ କାଣା ହେବା କି ପିଓର ଗାଉଁଲି ଦେଶୀ କୁକୁଡ଼ାରେ ବି ଆପଣ ଆରାମସେ 3 ମାସ ବା 4 ମାସ ରେଡ଼ି ହେଇଯିବ। ତ ଏବେ କାଣା ଯଦି ଆପଣ ରଖିବେ ବୋଇଲେ ଆମ ସେପ୍ଟେମ୍ବର ତାପରେ ଅକ୍ଟୋବର ଆଡ଼େ ଆମର ଆସୁଛେ ନୂଆଖାଇ ଆସୁଛେ, ତାପରେ ଦଶହରା ଆସୁଛେ। ତ ଏଇ ଟାଇମ୍ରେ ଆପଣ ଯଦି ଏବେ ଯଦି କୁକୁଡ଼ା ଆପଣ ରଖିବେ ନା, ତ ଆପଣଙ୍କ ନୂଆଖାଇ ଦଶହରା ଟାଇମ୍ରେ କୁକୁଡ଼ାଟା ବାହାରବା, ଆଉ ସେ ଟାଇମ୍ରେ ମାର୍କେଟରେ ହାଇ ଡିମାଣ୍ଡ ରହିସି କୁକୁଡ଼ାରେ, ଆଉ କୁକୁଡ଼ାଟା ବହୁତ ସର୍ଟେଜ୍ ହେଇସି। ସେ ଟାଇମ୍ରେ ଆପଣ ଆରାମସେ ବିକ୍ରି କରିପାରିବେ। ନୂଆଖାଇରେ ନୂଆଖାଇ ବାସି ହେଲା ସବୁ ଜାଗାରେ ଆରାମସେ ବିକ୍ରି ହେସି। ତାପରେ ହେଲା ଆପଣଙ୍କ ଦଶହରା ଟାଇମ୍ରେ ବି ବହୁତ ଲୋକ ବଲି ନେବା ଲାଗି ଦେସନ୍, ବହୁତ ଲୋକ ଏମିତି ଭୋଜି କରବା ଲାଗି ୟୁଜ୍ କରସନ୍। ତ ଆପଣ ଆରାମସେ ନୂଆଖାଇ ଆଉ ଦଶହରା ଟାଇମ୍ରେ ଅଛି ଆଗକେ, ତ ଆପଣ ଆରାମସେ କୁକୁଡ଼ା ଚାଷ କରିପାରିବେ। ତ କୁକୁଡ଼ା ଚାଷ ଯେନ୍ କରିବେ ଆପଣ, ତ ଏ ପାଖରେ କାଣା କାଣା ମେନ୍ ଧ୍ୟାନ ଦେବାର ଅଛି। ମେନ୍ ଏବେ କାଣା ହେଉଛି କି ଆପଣ ବହୁତ ଗରମ ହେଉଛି, ତ ତାର ଲାଗି ଆପଣଙ୍କୁ ଚିଆଁକେ ବଞ୍ଚେଇକି ରଖବାର ଅଛି। ଆଉ ଯଦି ବେଶୀ ଗରମରେ ଯଦି ଆପଣ ଟେମ୍ପରେଚର ଠିକ୍ ରଖି ନାଇଁ ପାରିଲେ ନା, ତ କୁକୁଡ଼ାର ଓଜନ ବଢ଼ବାଟା କମିଯିବା। ଆଉ ପରେ ଆପଣ କହିବେ ମୋର କାଣା ଦାନା ଦେଲେ ଠିକ୍ ହେବା ବା ଚିଆଁ ଖରାପ ଚିଆଁ ବାହାରିଲା, କେମିତି ଟାଇପ୍ର ଆପଣ ମେଣ୍ଟାଲିଟି ଆସିପାରେ। ତ ସେ ଜାଗାରେ କାଣା ହେବା, ଆପଣଙ୍କର ଯେତେବେଳେ ଆଣୁଛନ୍ ପୁରାପୁରି ଆପଣଙ୍କର ମାସେକ ପର୍ଯ୍ୟନ୍ତ ଆପଣ ଠିକ୍ସେ ତାକେ ଟିକେ ଟେମ୍ପରେଚର ରଖିବେ, ନାଇଁ ବହୁତ ଗରମ ନାଇଁ ହେବାର ଅଛି। ଆମେ କାଣା କରୁଛୁ, ସପ୍ତାହ ପର୍ଯ୍ୟନ୍ତ ଆମେ ତାକୁ ଟେମ୍ପରେଚରରେ ରଖୁଛୁ, ତାକୁ ଆରାମସେ ବ୍ରୁଡ଼ିଂ କରୁଛୁ, ତାପରେ ଗୋଟେ ସପ୍ତାହ ହେଇଗଲା ପରେ କାଣା କରୁଛୁ, ତାକେ ଆମେ ଛାଡ଼ି ଦେଉଛୁ ନର୍ମାଲ ଟେମ୍ପରେଚରରେ। ଆମେ ବ୍ରୁଡ଼ିଂ କଲୁ, ବ୍ରୁଡ଼ିଂର ଟେମ୍ପରେଚର ଆମେ 37 ରଖିଲୁ, ତାକେ ନର୍ମାଲ ଛାଡ଼ିଦେଲୁ, ବାହାରେ ଟେମ୍ପରେଚର 40-45 ଅଛି। ତ ଏଇ ଟେମ୍ପରେଚର ଯଦି କୁକୁଡ଼ା ରଖିଲେ କାଣା ତାର ହାଲତ ହେବ ଭାବି ପାରୁଛନ୍ତି ଆପଣ। ତ ସେଥିର୍ଲାଗି କୁକୁଡ଼ାକେ ଆପଣ କାଣା କରୁଛନ୍, ଏବେ ଯଦି ଆପଣ ରଖୁଛନ୍ ବର୍ଷା ନାଇଁ ହେବା ପର୍ଯ୍ୟନ୍ତ, ତ ଆପଣ କାଣା କରନ୍, ତାକେ ଭଲସେ ଟିକେ ବ୍ରୁଡ଼ିଂ କରନ୍, ଆପଣ ରୁମ୍ର ଟେମ୍ପରେଚର ଟିକେ ଠିକ୍ସେ କଣ୍ଟ୍ରୋଲ କରି ରଖନ୍, ଦେନ୍ ଆପଣ ଏ ପାଖରେ ଆପଣଙ୍କର ଭଲ ରେଜଲ୍ଟଟା ପାଇପାରିବେ। ତାପରେ ଆଉ କାଣା କାଣା ପ୍ରୋବ୍ଲେମ୍ ହେଉଛି ମୁଁ କହିଦେଉଛେ। ଆଉ ଚାଷୀ ଭାଇ କାଣା କରୁଛନ୍, ଯେନ୍ କୁକୁଡ଼ା ମାନକେ ପାଣି ପିଇବା ଲାଗି ଦଉଛନ୍ ନା, ସେ ପାଣିଟା ନର୍ମାଲ ସକାଳେ ଦେଉଛନ୍ ଆଉ ସନ୍ଧ୍ୟାରେ ବି ଚେଞ୍ଜ ନାଇଁ କରବାର୍, ତା ଆର ଦିନ ହିଁ ଚେଞ୍ଜ କରୁଛନ୍, ପାଣି ତ ଅଛି ଆଉ ଚେଞ୍ଜ ନାଇଁ କରବା ବୋଲିକରି। ସେଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମଟା ହେଉଛି, ଯେନ୍ଟାକି ଚାଷୀ ଭାଇମାନଙ୍କର କୁକୁଡ଼ାର ଗ୍ରୋଥ୍ ନାଇଁ ହେଇପାରବାର୍। ତ ଯେନ୍ ପାଣି ଆପଣ ଦଉଛନ୍, ପାଣି ସବୁବେଳେ ଆପଣ ନର୍ମାଲ ପାଣି ଯେନ୍ଟା ଆମେ ପିଇ ପାରମା, ଗରମ ପାଣି ନାଇଁ ରହୁ, ନର୍ମାଲ ପାଣିଟା ଆପଣ କୁକୁଡ଼ାମାନଙ୍କୁ ଦିଅନ୍। ତ ସେ ପାଖରେ କାଣା ହେବା, ଆପଣ କୁକୁଡ଼ାରେ ଓଜନରେ ବି କିଛି ଅସୁବିଧା ନାଇଁ ହୁଏ। ଆଉ ନାଇଁ ତ ଆପଣ ଖରା ମାସେ କୁକୁଡ଼ା ରଖବାଟା ବହୁତ ଡେଞ୍ଜର ବୋଲି ଚଲବେ, ଯାହାଟାକି ଆପଣ ନୂଆ କିନେ ଚାଷ କରୁଛନ୍ ଆଉ ଖରା ମାସେ ନେଇ ରଖବାର କଥା। ଯଦି ରଖୁଛନ୍ ତ ଆପଣଙ୍କ ଯଦି ଠିକ୍ସେ ଆପଣ ମ୍ୟାନେଜମେଣ୍ଟ କରି ନେଇ ପାରବେ, ତ ଏଇ ଜାଗାରେ ପ୍ରୋବ୍ଲେମ୍ ହେସି। ତାର ଲାଗି ଆପଣମାନେ କିଛି ନଲେଜ ନେନା ତ ଆପଣ ଟ୍ରେନିଂ ଆରାମସେ ନେଇପାରିବେ। ମୁଁ କୃଷକ ତରଫରୁ ଆପଣ ଟ୍ରେନିଂ ପ୍ରୋଭାଇଡ଼ କରାହେଉଛି, ଯେନ୍ ଟ୍ରେନିଂ କୁକୁଡ଼ା ଚାଷରେ 15 ଦିନର ଟ୍ରେନିଂ ଆମେ ଦେଉଛୁ ଆପଣଙ୍କୁ। ଏବେ ଯେଉଁ ବ୍ୟାଚ୍ ଯେନ୍ଟା ଷ୍ଟାର୍ଟ ହେବା, କେନ୍ତା କାଣା କରିବେ, ତାର ଲାଗି ଆପଣମାନେ 6370679112 ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ନାଇଁ ତ ଆପଣଙ୍କର ଅନଲାଇନ୍ରେ ଆପଣ ଯାଇପାରିବେ mukrushak.com ୱେବସାଇଟ୍କେ, ଆଉ ସେ ପାଖରେ ବି ଆପଣ ରେଜିଷ୍ଟର କରିପାରିବେ। ଓକେ, ଆଶା କରୁଛେଁ ଭିଡ଼ିଓରେ କିଛି ଇନଫର୍ମେସନ୍ଟା ଆପଣ ମୁଁ ଦେଇପାରିଥିବି। ଯଦି ଭିଡ଼ିଓଟା ଭଲ ଲାଗୁଛେ ତ ଆପଣଙ୍କ ସାଙ୍ଗସାଥି ରିଲେଟିଭ୍ ସମସ୍ତଙ୍କୁ ଭିଡ଼ିଓ ସେୟାର କରନ୍, ଆଉ ଯଦି ଆପଣଙ୍କୁ ବି ପସନ୍ଦ ଲାଗୁଛେ ଛୋଟିଆ ଲାଇକ୍ କରିଦିଅନ୍। ଆଉ ଏବେ ତକ ଆପଣ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବାର ନା, ସବସ୍କ୍ରାଇବ୍ କରିଦିଅନ୍, ଆଉ ପାଖର ବେଲ୍ ଆଇକନ୍କେ ପ୍ରେସ୍ କରିଦିଅନ୍। ଓକେ, ଆପଣଙ୍କ ପାଖରୁ ବିଦାୟ ନେଉଛେଁ, ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ଦେଖା କରବା। ନମସ୍କାର।